ତୋରି ଋଣ ଭୁଲିବୁନି କେବେ ମୋତେ ରହିଲା ରାଣ। ତୁ ମୋ ସରଗ, ତୁ ବସୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ମସଲା ମସଲି, ଟମାଟୋ,
ପିଲାମାନେ ଭୋଜି କରିବେ ଆଉ କ'ଣ କ'ଣ ସବୁ ଆଣିଛନ୍ତି ଭୋଜିର ପ୍ରସ୍ତୁତି ପାଇଁ।
ଏଠି ଜାଇ ଆଉ ଏଇଠି ପିଆଜ।
ଏଠି ଆଳୁ, ପିଆଜ। ଭୋଜି କରାହେବ, କିନ୍ତୁ ପିଲାମାନଙ୍କ ସାଙ୍ଗରେ ଗୋଟେ ପ୍ରାଙ୍କ କଲ୍ କରିବେ, ପିଲାମାନଙ୍କୁ ଗୋଟେ ଝଟକା ଦେବେ ତାପରେ।
ଭୋଜି ଆଜି ହେଇପାରିବନି।
ପିଲା କେତେ ଆଶା ନେଇ ଆସିଛ ଏଠାଇ।
ଭୋଜି ଆଜି ହବନି। ବୋଉର ଗୋଟେ ମିଟିଂ ପଡ଼ିଲା, ସେ ପଳେଇବ। ଆଉ ରୋଷେଇ କିଏ କରିବ? ଆମେ କାଲି ନହେଲେ ପରେ।
କେତେ ଆଶା ନେଇ ଆସିଛ ଏଠାଇ, ଭୋଜି ଆଜି ହବ ନାହିଁ। କେତେ ଷ୍ଟାଇଲ ଗୀତ ମାରି।
ଫୋନ୍ କରିଥାନ୍ତି ଯେ, ବଟ୍ ଫୋନ୍ରେ ମୋର ରିଚାର୍ଜ ନାହିଁ ତ ସେଥିପାଇଁ ଆଉ ଫୋନ୍ କରିପାରିଲିନି। କ'ଣ କରିବା ଆଉ?
ଖାଇ ହୋଟେଲରୁ।
କାଲି କାଲି ଦେଖିବା। କାଲି ତ ହେଇପାରିବନି, କାଲି ସୋମବାର। ମଙ୍ଗଳବାର ସମସ୍ତେ ଖାଉଛ ଟି ଆଇଁଷ? ମଙ୍ଗଳବାର ନହେଲେ କରିଦେବା ଆଉ। ହଁ, କ'ଣ ପାଇଁ ମିଛ? ଆରେ ହଁ ବା, ମୁଁ ବୋଉକୁ ଛାଡ଼ିବାକୁ ନେବା ପାଇଁ ଅଛି ବାହାରିକି। ବୋଉକୁ ନେବି ଛାଡ଼ିବାକୁ।
କାଲି ଭୋଜି କରିବେ, ନହେଲେ ପରଦିନ।
କାଲି, ହଁ, କାଲି ସମସ୍ତେ ଖାଉଛ ଟି ସୋମବାରେ? ତମେ ଛୋଟ ପିଲା, ସେଥିରେ କ'ଣ ଅଛି?
ଘରେ ଜାଣିଛନ୍ତି ଆଜି ଭୋଜି ହବ ବୋଲି? ଆଁ? ସେ ଖାଲି ଅନଉଛି ଘରେ କଣ ହେଇଛି କି ପ୍ରିପେୟାର ହେଇଠି ଦେଖୁନ ତମ ଘର।
ତମର ସବୁ ସେମିତି ଥୁଆ ହେଇଛି, ଦେଖିବ ଚାଲ। ହଉ, ଖରାରେ କାହିଁକି ବୁଲିବ, ଯା ହରି ଘରେ ଶୋଇପଡ଼ିବ।
ପିଲାମାନେ ସତକୁ ସତ ପଳଉଥିଲେ, ତାପରେ ପୁଣି ଅଟକାଗଲା। ମାନେ ପିଲାମାନେ ଆଜି ଭୋଜି କରିବା ପାଇଁ ଆସିଥିଲେ, ହେଲେ ଆଜି ଭୋଜି ହବନି। ମନ ଦୁଃଖରେ ସେମାନେ ଘରକୁ ଫେରି ଯାଉଛନ୍ତି। ମୋ ପିଲାମାନଙ୍କ ମନ କିଏ ଦୁଃଖ କଲା? ହେଇଟି ଏଇ ପିଲାଟା ଦୁଃଖ କରିଛି।
ପିଲାମାନେ, ଗୋଟେ ପ୍ରାଙ୍କ ଥିଲା। ଏଇଟା ଗୋଟେ ପ୍ରାଙ୍କ ଥିଲା। ଭୋଜି ଆଜି ହିଁ ହଉଛି।
ପିଲାମାନେ ଫେରି ଯାଉଥିଲେ, ପୁଣି ଚପଲ ପୁଣି ଖୋଲିକି ଧଇଲେଣି।
ଚପଲ ଫପଲ ପିନ୍ଧିଲେ ପୁଣି ଚପଲ। ତୋ ସତରେ ଲାଗିଲା ନା? ଆସ ଆସ।
ଆସ, welcome, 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 welcome. ଲାଗିପଡ଼ କାମରେ, ତମ କାମ। ଇଏ ସବୁ ଜାଣିଥିଲା ଗୋଟେ ପ୍ରାଙ୍କ କଲ୍ ହବ ବୋଲି। ଇଏ ପିଲାଟି ସବୁ ଜାଣିଥିଲା, ସେଥିପାଇଁ ଇଏ ତାଙ୍କ ସାଙ୍ଗରେ ଆସିଲାନି, କାଳେ ହସିଦବ ଆଉ ଷ୍ଟାଇଲ ମାରିଦବ।
ନା, ହସ ନାଇଁ, ଦେଖ ଶ୍ରଦ୍ଧା। ଯେତେବେଳେ ଆମେ ଦେଲୁ କିଣାକିଣି ପାଇଁ, ଚିକେନ ଫିକେନ ପାଇଁ, ସେତେବେଳେ ଏଇ ପିଲାଟା ଠିଆ ହେଇକି ଦେଖୁଥିଲା।
ସେ
ଦେଖୁଥିଲା ଯେତେବେଳେ, ଆଉ ତ ତାକୁ କହିହବନି ନାଇଁ ହବନି ବୋଲି। ସେଥିପାଇଁ ଆଗୁଆ ପ୍ଲାନ୍ଟା ନଷ୍ଟ ହବା ଆଗରୁ ତାକୁ ମୁଁ ଜଣେଇ ଦେଇଥିଲି ଯେ ତୁ ଆମର ସାମିଲ ହ ନାଇଁ, କହିଦେଇଥାନ୍ତା ସବୁ ଯାଇଥାନ୍ତା।
ତାକୁ କବାଟ ପକେଇକି ରଖା ହେଇଗଲା। ଏ ହିରୋ ତିନିଟା ଯାକ ଆସିଛନ୍ତି।
ହଉ
ହଁ, ଲାଗି ପଡ଼ କାମରେ। ରୋଷେଇଆ ପଣ୍ଡାଟି ତୁ, ଆଁ ରୋଷେଇଆ ପଣ୍ଡାଟି।
ଚାଲ କାମରେ ଲାଗ।
ଇଏ ସବୁ ରୋଷେଇ ପଣ୍ଡା।
ଏଇଠିକି ସବୁ ଗେଲି କହ, ଗେଲି
ଭୋଜି କରିବା କହିଲା ବେଳକୁ ତମର ତ ସବୁ ସଜ କରିକି ବସିଛ।
ଗେଲି।
ସିରିଏଲ କରୁଛ, ଇଏ ନିଜେ ମେକଅପ୍ ହବନି, ଆଉ କ'ଣ କରିବ? ଇଏ ଟିଭିରେ ସିରିଏଲରେ, ଆଉ କେଉଁ ସିରିଏଲଟି? ଆଶା ସିରିଏଲରେ ଇଏ ଝିଅଟି ଆକ୍ଟିଂ କରୁଛି। ତମେ ମାନେ ପିଆଜ କେହି କାଟି ପାରିବନି, ମୋତେ ଦିଅ, ମୁଁ କାଟିଦେବି। ତମ ଆଖି ପଡ଼ିବ। ମୁଁ ପିଆଜ କାଟିଲେ ମୋ ଆଖି ପଡ଼ିବନି। ଦେଖନ୍ତୁ ଏଠି। ସାଙ୍ଗମାନେ, ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପିଲାମାନଙ୍କର ଚୁଟି ସଫା କରିଛ? ଏସବୁ ଆଜି ଭୋଜି ବୋଲି ସବୁ ଚୁଟି।
ରବିବାର ତ ସ୍କୁଲ ପିଲାଦିନେ ଭୋଜି କରିବେ ବୋଲି କହିଲ। କିଏ ବୁଢା ହେଇଗଲାଣି? ଅଙ୍କିତି ବୁଢା ହେଇନୁ? ମହେଶ୍ୱର, ତୁ ବୁଢା ହେଇଗଲୁଣି? ତୁ ବୁଢା ହେଇସାରିଲୁଣି? ବୁଢା ହେଇସାରିଲୁଣି ତୁ?
ସେ କାନ୍ଦିଲେଣି ସମସ୍ତେ, ଖାଲି ଚୋପା ଛଡଉଛନ୍ତି, କାନ୍ଦୁଛନ୍ତି। ଆଉ ସେ ସେଇଠି କାଟୁଛି। ଜାଗାଟା କେତେ ପରିଷ୍କାର। ଏଇଠି ଆମର ସବୁ କଟାକଟି ବଟାକଟି ଚାଲିଛି, ଆଉ ପିଲାମାନେ ସେଇଠି କଣ କରୁଛନ୍ତି। ଏଇଠି ଆମ ଗଛ ଛାଇ ତଳେ ବସିକି ଗୀତ ମ୍ୟାଚ୍ ଚଲେଇଛନ୍ତି।
ବେଗ ବଢେଇ ଦେ ସାଙ୍ଗ ଟିକେ, ବେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ, ବେଗ ବଢେଇ ଦେ।
ତାପରେ କଣ ଚାଲିଛି? ମାନେ ମସ୍ତ ପବନ ହଉଛି ଆମର ଏଇଠି, ବଢିଆ ପବନ।
ଗୀତ
କଣ ଫାଷ୍ଟ କଣ ବୋଲ?
ଦେଖି ତୋ ଚେହେରା ଦିଦି ଭୁଲ ହେଇଯାଇଛନ୍ତି। ଫାଷ୍ଟ କଣ ଲାଗୁଛନ୍ତି?
ମୁଁ ଜାଣିନି ରେ।
ଦେଖି ତୋ ଚେହେରା ହେଲି ମୁଇ ଭମରା, ଦେଖି ତୋ ଚେହେରା। ଭୁଲ ଫାଷ୍ଟ ନାଇଁ, ଫାଷ୍ଟ ହେଲି ମୁଇ ଭମରା। ଦେ
ଆଜି ରବିବାରକୁ ପିଲାମାନେ ଏଠି ଭୋଜି କରିବା ପାଇଁ ସବୁ ଆସିଛନ୍ତି। ବଣଭୋଜି, ବଣଭୋଜି ତ ନୁହେଁ, ଏଇଟା ହେଉଛି ଘର ଭୋଜି। ଘରେ ଭୋଜି କରୁଛନ୍ତି, ବଣରେ ବୁଲୁଛନ୍ତି।
ନା, ମୁଁ ଦେଇଛି ଭଲ। କେନ୍ଦ୍ର ମିଟିଂ ଚାଲିଛି, କେନ୍ଦ୍ର।
ଏବେ ଶ୍ରଦ୍ଧା କରିଛନ୍ତି, ଶ୍ରଦ୍ଧା ଟିକେ ରୋଷେଇ କରନ୍ତୁ। ଚିକେନ ପୋଡ଼ିଦିଅ।
ମୁଁ ଏଠି ଭାତ ରାନ୍ଧିବା ପ୍ରସ୍ତୁତ କରିକି ରଖିଦେଇଛି। ଭାତ ହେଇଗଲାଣି। ସେପଟେ ପିଲା ମଜାମସ୍ତି କରୁ କରୁ ମୋର ଏପଟେ ଭାତ ଗଳା ସରିଯାଇଛି। ତାପରେ ଏଠି ମୁଁ ଡାଲି ମଧ୍ୟ ବସେଇଦେଲି। ସେପଟେ କଟାକଟି କରିବା। ଆଉ ଏଇଠି ଖାଇଲେ ହନ୍ତା ଭୋଜି। କୋଉଠି ଖାଇବ? ଖାଇକି ଆସିଛ?
ମୁଁ ଖାଇଛି ମାଛ ତରକାରୀ ଆଉ କଲରା ଭଜା ଆଉ ଆଳୁ ସିଝା।
ତୁ କଣ ଖାଇଛୁ?
ମୁଁ ଖାଇଛି ପଖାଳ ଭାତ, ମାଛ ଭଜା, ବେସର।
ବେସର କି ବେସର?
ମାଛ ବେସର।
ମାଛ ବେସର। ଆରେଲା, ତୁ କଣ ଖାଇଛୁ?
ମୁଁ ଖାଇଛି ପଖାଳ ଭାତ ଆଉ ଅଣ୍ଡା ଭୁଜିଆ ଆଉ ଆଳୁ ଭଜା ଆଉ
ତୁ କଣ ଖାଇଛୁ?
ମୁଁ ବି ସକାଳେ ଖାଇଥିଲି ଯାଇକି।
ମୁଁ ତ ଦ୍ୱିପହରେ ଖାଇଥିଲି।
ଏଇନା ଆସିଲା ବେଳେ କେହି ଖାଇକି ଆସିନ?
ଆମ୍ବ, ଚିକେନ କଷା ଖାଇକି ପଳେଇ ଯାଇଛି, ଆଉ କିଛି ଖାଇନି।
ଖାଲି ଚିକେନ କଷା। ତମେ କଣ ଖାଇଛ?
ଭାତ, ଡାଲି, ମାଛ ଭଜା ଆଉ ପାଗ।
ପାଗ। ମହେଶ୍ୱର, ତମେ କଣ ଖାଇଛ?
ମୁଁ ଖାଇଲି ଦ୍ୱିପହରେ ଖାଇଛି।
କୋଉ ପାଗ?
ଆଳୁ। ନାଇଁ।
ବର୍ଷା ପାଗ ନା ଶୀତ ପାଗ ନା ମେଘ ପାଗ?
ନାଇଁ, ସେଇ ପାଗ ନାଇଁ।
ସେ ପାଗ। ତମେ କଣ ଖାଇଛ? କଣ କିଛି ଖାଇନ? କଣ ଖାଇଥିଲ?
ଭାତ, ପୋଟଳ ତରକାରୀ, କଲରା।
ଭାତ, ପୋଟଳ ତରକାରୀ, କଲରା ଭଜା। ଆଉ ଆମେ କଣ ଖାଇଥିଲୁ? ପଖାଳ ଭାତ, ଡାଲି, ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା, ପଣସ, ଆମ୍ବ।
ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ଟେ କରିଦେବେ।
Like, subscribe. ଦେଖନ୍ତୁ, ଆମର ଏଠି ଏବେ ଚିକେନ୍ କଷଉଛି ମୁଁ। ଭାତ ଡାଲି ହେଇଗଲାଣି, କଟାକଟି କରିକି ଥୋଇ ଦେଇଛି। ଆଉ ସାଲାଡ଼ ପାଇଁ ସବୁ କଟାକଟି କରି ଥୋଇ ଦେଇଛି। ଏଠି ଚିକେନ୍ କଷା ଚାଲିଛି, ପିଲାମାନେ ଏଇନେ ଖାଇବେ। ରୋଷେଇ କରିବାକୁ ଏଇଟା ଖୋଲା ଜାଗାଟା ତ ଟିକେ ଖରା ହେଉଥିଲା, ତେଣୁ ଖରାରେ କିଭଳି ଭାବରେ ରୋଷେଇ କରିବି, ଟିକେ ଛାଇ ଆସିଲା ଯେମିତି ଟିକେ ରୋଷେଇ କରୁଛି। ଆଉ ଆମର ଟ୍ୟୁସନ୍ ପିଲାଙ୍କୁ ବର୍ଷକୁ ଦୁଇ ଚାରିଥର ଭୋଜି ଟିକେ ଟିକେ ଭଲ ମନ୍ଦରେ ନ କଲେ ପିଲାଙ୍କ ମନ ଦୁଃଖ। ପିଲା ଖାଲି ଭୋଜି ଭୋଜି ହେଉଛନ୍ତି, କିନ୍ତୁ ପିଲାମାନଙ୍କୁ ରୋଷେଇ ପତ୍ର କରିକି ବାଡ଼ା ବୁଡ଼ି କରିକି ଦେଲା ବେଳକୁ ମୋର ପୁରା ମାନେ ଜଞ୍ଜାଳ ବଢ଼ିଯାଉଛି। ଆଉ ହଉ, କ'ଣ କରିବା, ଟିକେ ଟିକେ ମଝିରେ ଖୁସି ପିଲାଙ୍କ ମନ ନ କଲେ ନହେବ। ଆମର ଏଠି ଚିକେନ୍ କଷା ହେଉଛି। ଏବେ ଚିକେନ୍ ତରକାରୀ ରେଡ଼ି ହେଇଗଲା। ଚିକେନ୍ ତରକାରୀ ରେଡ଼ି, ବଢ଼ିଆ ବାସ୍ନା ହେଉଛି। ଆଉ ମୁଁ ତ ସବୁ ରୋଷେଇ କରିଛି, ଯାହା ହେବ ଆଉ।
ସାଲାଡ଼, ପାମ୍ପଡ଼, ପାମ୍ପଡ଼, ଡାଲମା, ଡାଲମା, ଡାଲମା।
ନେ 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 ନେ।
ନେ ନେ ନେ। କଣ ହେଲା ଆମର? ପନିର କୋଫ୍ତା, ପନିର କୋଫ୍ତା।
ଚିକନ। Chicken, chicken.
Chicken, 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 chicken.
ସଇଲା, ଭୋଜି ପୁରା ରେଡି। ଆଉ ଭାତଟା ଆସିନି। ଏଠି ଆମର ଚିକେନ, ଦେନ୍ ଏଇଟା ହେଉଛି ଆମର ଡାଲି, ସାଲାଡ ଆଉ ପାମ୍ପଡ଼। ଆଉ ଭାତଟା ଆସିନି, ଆସିବ ଆଉ।
ଦେଖନ୍ତୁ, ବସି ପଡ଼ିଛନ୍ତି ଆମର ପିଲାମାନେ ସବୁ ଖଲି ପକେଇକି।
ମୋ ପାଇଁ ଏଇ ପଣତ ବଡ଼ ଦେଉଳ ନେତ, ଛୁଇଁ ପାରିବନି ମତେ ବରଷା ଖରା କି ଶୀତ।
ସେତିକି।
ଧୀରେ ଧୀରେ ବାନ୍ଧି ଦବ ମାୟା ବନ୍ଧନ।
ଭାତ ଅଳ୍ପ ଅଳ୍ପ ଦିଆହେଇଛି, ଆଉ ଦିଆହବ।
ଏଇଠି କୋଉଠି ରହିଛି?
ଦିଟା ଲେଖା ଦେବି, ଦିଟା ଲେଖା।
ସବୁଠୁ ବଡ ଖିଆଳି ହେଲା ଏଇଠି ମଝିରେ ଗୋଟେ ବଇଛି।
ତାକୁ ବାଢ଼ିଦେଲ।
ପୁଅ, ପୁଅ, ଭୋଜି ଖାଉଛ?
ଆଉ ସେପଟେ ଟିକେ ଭାତ ଖାଇବେ ତାଙ୍କୁ ଗୋଟିଏ ଗୋଟିଏ ଦିଆହେଇଥିଲା।
ହଁ।
ତାଙ୍କୁ ଗୋଟିଏ ଗୋଟିଏ ଏତିକି ଏତିକି ଦିଆହେଇଥିଲା।
ଆରେ, ଚିକେନ କଣ ହେଇଛି?
ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ରୁଚି।
ମେନ୍ ଆସାମୀ ତକ ସବୁ ଏଇଠି ବସିଛନ୍ତି। ଗେଲିକି ଦଉନା, ଗେଲି କହୁଛି। ସିପ୍ରା, ସିପ୍ରା ନେଲୁଟି ଭାତ। କଣ ସେତିକି? ରୂପାଲି, ଭୋଜି କେମିତି ହେଇଛି? ଆମେ ଖାଉ ଖାଉକା ରାତି ହେଇଗଲାଣି।
ଖାଉଛି।
ଅନ୍ଧାରେ ବସିକି ଖାଉଛି। ସବୁ ପୋଛା ପୋଛି।
ଖଲି ପଡିଛି ଏତକ ସବୁ।
ଖଲି ସବୁ ପଡ଼ିଛି, ପିଲାମାନେ ଯୋଉ ପକେଇକି ଯାଇଛନ୍ତି ପଡ଼ିଛି। ତାପରେ ଏଇ ସବୁ ଧୁଆ ଧୁଇ ହବ। ହଣ୍ଡା ଡେକ୍ଚି ଏଠି ଦେଖନ୍ତୁ କେମିତି ପଡ଼ିଛି। ସବୁ ପୋଛା ପୋଛି ଖାଲି। କଣ କହିଲୁ? ହଁ, ତ ସମସ୍ତେ ଏବେ ଖାଇକି ପଳେଇଛନ୍ତି। ଆକ୍ଚୁଆଲି ଭଲସେ ବି ମୁଁ ଭିଡ଼ିଓ କରିପାରିଲିନି, କ୍ୟାପଚର୍ କରିପାରିଲିନି, କାହିଁକିନା ରୋଷେଇବାସରେ ତ ରହିଗଲି। ତାପରେ ଆମର ଟାଇମ୍ ଟିକେ ଲେଟ୍ ହେଇଗଲା। ଯେମିତି ପ୍ଲାନିଂ ହେଇଥିଲା ସେଇ ଟାଇମ୍ରେ ହେଲାନି, ତ ଟିକେ ଲେଟ୍ ହେଇଗଲା। ସେଥିପାଇଁ ଜଲ୍ଦି ଜଲ୍ଦିରେ ପିଲାମାନଙ୍କୁ ଖାଇବାକୁ ଦେଇଦେଲୁ ଆଉ ପିଲାମାନେ ବି ଖାଇକି ପଳେଇଛନ୍ତି। ତ ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା? ହଁ, ଆଉ ଗୋଟେ କଥା ହେଲା, ଆମ ଘରେ ଗୋଟେ ବିଲେଇଟେ ରହୁଥିଲା, ଯିଏକି ସବୁବେଳେ ଆମରି ଘରେ ହିଁ ରୁହେ ଆଉ ଆମ ଘରେ ହିଁ ସେ ଜନ୍ମ ହେଇଥିଲା। କିନ୍ତୁ ବଟ୍ ଆମର ସେଇଟା ନଥିଲା, କିନ୍ତୁ ଆମ ଘରେ ସବୁବେଳେ ରହୁଥିଲା। ଏବେ କିଛି ଦିନ ହେଲା ସେ କୁଆଡ଼େ ଯାଇଛି, କ'ଣ କରିଛି, ଆମେମାନେ ଖୋଜିକି ବି ତା ପତ୍ତା ପାଉନୁ।
କୁଆଡ଼େ ଯାଇଛି, କ'ଣ କରୁଛି। ନାଇଁ, ଆପଣମାନେ କେମିତି ଜାଣିବେ ତ?
ଦେଖନ୍ତୁ, ଭୋଜି କରିସାରିବା ପରର ଅବସ୍ଥା। ଏତକ ଯାକ ବାସନ ପଡ଼ିଛି।
ତତେ ଲଢିବାକୁ ହବ ଆଜି, ଜିତିବାକୁ ହବ। ତୁ ରୁଦ୍ରାଣୀ, ତୁ ଶିବାନୀ, ତୁ ଭୈରବୀ, ତୁ ଭବାନୀ, ଭୟଙ୍କରୀ, ବିନାଶିନୀ।
ଆମ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ ବାଏ।